ଆମେ ଖଟିଖିଆ ସଂଗଠନ 15 ଦିନ ପୂର୍ବରୁ ଜିଲ୍ଲାପାଳକେ ଜଣେଇଥିଲୁ। ଜିଲ୍ଲାପାଳ ଆମର କଥାକେ ନେଇ ଶୁନି। ଆଜି ବିଡିଓ ଆସିଲେ, ଯେନ୍ ଦାବି ଆମେ ଦେଇଛୁ ସେ ଦାବି ମୁଖ୍ୟ ଦାବି ହେଉଛି ଜଳଛାୟା ଯେନ୍ ଚାଲିଛି ଆମର ଝାରବନ୍ଧ ବ୍ଲକରେ ୱାଟର ସେଟ୍ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଗୋଟେ ଗାଁକେ ଆମେ ଧରଲୁ, ସେଦିନ କଲେକ୍ଟର ହେଇଥିଲେ 25 ତାରିଖ 7 ମାସର। କଲେକ୍ଟର ନିକେ ଆଉଥିଲେ ଲୋକମାନଙ୍କୁ ମାନେ ମନା କଲେ। ଆଜି ବି ଦଲାଲ ମାନେ ଜାଗା ଜାଗା ଅଟକେଇକିରି ଆମର ଆନ୍ଦୋଳନକେ ଆସିନି ଦେଇ ଏ କଥାକେ ଭଣ୍ଡୁର କରିବା ଲାଗି ଚେଷ୍ଟା କଲେ, କିନ୍ତୁ ତଥାପି ଲୋକ ବହୁତ ସଂଖ୍ୟାରେ ଆଇଛନ୍। ଆପଣମାନେ ବି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଲୋକ ଆଇଛନ୍। ତାର ସାଙ୍ଗେ ସାଙ୍ଗେ ପେକ୍ସରେ ମହାଦୁର୍ନୀତି, ପେକ୍ସରେ ସମ୍ପାଦକ ବିନା କାଗଜପତ୍ରରେ ବିନା ଜମିରେ କୋଟି କୋଟି ଟଙ୍କା ଫାଇନାନ୍ସ କରୁଛନ୍। ବିଶେଷ କରି ଡଭା ପେକ୍ସରେ ଆମେ ଦେଖବାକେ ପାଇଛୁଁ, ସେନ କ୍ରେଡିଟ୍ ଲିମିଟ୍ ପାସ୍ ବି ନାଇଁ କରବାର, ମନ ଇଚ୍ଛା ଲୋକଙ୍କୁ ଫାଇନାନ୍ସ ଦିଆହେଉଛେ। ଇନ ପ୍ରଧାନମନ୍ତ୍ରୀ ଘରର ବହୁତ ବଡ଼ ଦୁର୍ନୀତି ହେଇଛେ, କିଛି ଲୋକ ଘର ନେଇ ବନେଇ ତଥାପି ସେନ ପଇସା ପାଇଯାଉଛନ୍। ଇନ ଡେଭଲପମେଣ୍ଟ କାମରେ ଏମଏଲଏ ଲେଟ୍ରେ ବହୁତ ବଡ଼ ଦୁର୍ନୀତି ହେଇଛେ। କୁସମଧରା କଥା କହେମି, ସେନ 5 ଟ୍ରିପ୍ ବି ମୁରୁମ ନାଇନ, 9 ଲକ୍ଷର କାମ ହେ। ସେନ୍ତା ଆମେ ଖଟିକିଆ ସଂଗଠନ ବିଭିନ୍ନ ଗାଁକେ ଯାଇକିରି ଦେଖିଛୁ, ବହୁତେ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବା ଲାଗି ଯୋଗ୍ୟ ହେଲେ ବି ହାତେ ନେଇ ପାରବାର। ତାଲ ଗୋଟେ ଗୋଟେ ପରିବାରକେ 4ଟା 5ଟା ଘର ମିଲୁଛେ। 2022 ସୁଦ୍ଧା କେନ୍ଦ୍ର ଏବଂ ରାଜ୍ୟ ସରକାର କହିଥିଲେ ସମସ୍ତଙ୍କୁ ଘର ମିଲା ବୋଲିକିରି। ଦୁର୍ଭାଗ୍ୟ ଯେ ଆମର ବ୍ଲକରେ ବହୁତ ଲୋକ ଇହାଦେ ଘର ପାଇବା ଲାଗି ବଞ୍ଚିତ ଅଛନ୍। ଆମେ ତ ପହଲା ଧନ୍ୟବାଦ ଦେଇଥିଲୁ, ସେଦିନ ଥାନାକେ ସାଙ୍ଗେ ସାଙ୍ଗେ ପୁରେଇଥିଲେ, କିନ୍ତୁ କେନ୍ କାରଣରେ ପୋଲିସ ସେ ଦୁଇ ଲୋକକେ ଛାଡ଼ିଦେଲା, ସମ୍ପାଦକକେ ବି ଛାଡ଼ିଦେଲା, ଆମେ ବୁଝି ନି ପାରବାର। ପରବର୍ତ୍ତୀ ସମୟରେ ଆମେ ଜାନବାକେ ପାଇଲୁ ଯେ ତାକର୍ନ ସଲାସୁତୁରା ହେଇକିରି ସମସ୍ତ ପଇସା ଆମେ ଫିରାମୁ ବୋଲିକିରି କହିଲେ। ବର୍ତ୍ତମାନ ସୁଦ୍ଧା 6.5 ଲକ୍ଷ ଟଙ୍କା ଘୁଚିଛେ ବୋଲି କହୁଛନ୍, କାଲି ବି ଫିରେଇଛନ୍, ଆଉ ବାକି ଅଛେ। ତାହେଲେ ତମେ ଆମେ କହୁଛୁ ଯେ ଜଣେ ଚୋର ଚୋରେଇଥିବା ଧରା ପଡ଼ିଗଲେ ପଇସା ଫିରେଇ ଦେଲେ ଚଲବା କାଏଁ? ଏଇଟା ଆମର ଖଟିଖିଆ ସଂଗଠନ ପ୍ରଶ୍ନ କରୁଛି ସରକାରକେ ଏବଂ ଜିଲ୍ଲାପାଳକେ।
ମେନ୍ ସମସ୍ୟା ଆମର ହଉଛେ ଜଳଛାୟା। ମାନେ ଶୁଣବାର୍ ଲାଗି ଆମେ କହୁଛୁ, ଆମେ ନି ଦେଖି ଯେ ସେଠି ହେର ଫେର କରିଛନ୍ ପଇସା, ମାନେ 18 ଲାଖ କହୁଛନ୍, ଆଉ ଚାରିଟା ମାନେ ଡୁବରି ଚୋରି ହେଇଛେ କହୁଛନ୍, ପୋଖରୀ ଚାରିଟା ଚୋରି ହେଇଛେ କହୁଛନ୍। ଯେ ଆମେ ଚାହୁଁଛୁ ଯେ ମାନେ ଯେତିକି କାଗଜ ପତ୍ର ସେମାନଙ୍କର ଅଛେ ଜଳଛାୟା ଅଫିସର ମାନଙ୍କର, ଏ କାହାର କାହାର ନ ପୋଖରୀ ହେଇଛେ, କାହାର କାହାର ନାଁରେ ପୋଖରୀ ହେଇଛେ, ଆଉ କାହାର କାହାର ନ ଦେଇଛନ୍ ସେମାନେ ଋଣ ଲାଗି, ମାନେ ଛେଲ୍ ଲାଗି, ଗାଈ ଲାଗି, କୁଠା ଲାଗି, ଯାହାର ଯାହାର ନ ଦେଇଛନ୍, ଯାହାର ନାଥି ସେମାନଙ୍କର ଲିଷ୍ଟ ଆମକେ ଦରକାର। ତାରପରେ ଆମେ ଧରି ପାରମୁ ସେମାନକେ।
ଖଟିକିଆ ସଂଗଠନ ତାଙ୍କର ବିଭିନ୍ନ ଦାବି ଉପସ୍ଥାପନା କରିକିରି ଆଜି ସେମାନେ ତାଙ୍କର ଷ୍ଟ୍ରାଇକ୍ଟା କରିଛନ୍। ତାଙ୍କର ମୁଖ୍ୟତଃ ସେମାନେ ୱାଟର ସେଟ୍ରେ ସେମାନେ କମ୍ପ୍ଲେନ୍ କରୁଛନ୍ ଯେ, ଅଭିଯୋଗ କରୁଛନ୍ ତାଙ୍କର ଯେ କିଛି ଛେଳି ଦିଆଯିବାରେ କିଛି ଦୁର୍ନୀତି ହେଇଛି ବୋଲି ସେମାନେ ତାଙ୍କର କହୁଛନ୍। ତାଙ୍କର ଡଭା ସୋସାଇଟିରେ ତାଙ୍କର ସେଠି ବି କିଛି ଅସୁବିଧା ହେଇଛି ବୋଲି କହୁଛନ୍। ଆଉ ଏସବୁ ଜିନିଷ ଉପରେ ଆମେ ବି ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟମାନଙ୍କୁ ବି ଆମେ ଜଣେଇ ଦେଇଛୁ ଆମେ। ଆଉ ସେଟା ଯେତେବେଳେ ଆମର ଝାରବନ୍ଧରେ କଲେକ୍ଟର ମ୍ୟାଡ଼ାମଙ୍କ ଗ୍ରିଭାନ୍ସ ବି ହେଇଥିଲା, ସେତେବେଳେ ବି ଆଖିରେ ଆସିଥିଲା। ଆଉ ତ ସେତେବେଳେ ବି ସ୍ପଟ୍ ସେମାନେ ଆମର ନେଇଥିଲେ, ମ୍ୟାଡ଼ାମ୍ ଆକ୍ସନ୍ ନେଇଥିଲେ। ଆଉ ତାର ଉପରେ ତଦନ୍ତ ଚାଲିଛି।
ଆଜ୍ଞା, ଏଇ ଯେନ୍ ଭତ୍ତା ଲାଗି ଯେନ୍ ଲୋକ ଯେନ୍ ହଇରାଣ ହଉଛନ୍, ଯେନ୍ଟା ଗୋଟେ ଅଭିଯୋଗ ଆସୁଛି, ଆଉ ଯେନ୍ଟା ଆମେ ଯାହା ଖବର ପାଇଛନ୍, ଜିଲ୍ଲାପାଳ ଯେନ୍ଥିଲାଗି ଗୋଟେ ସ୍ପେଶାଲ ଚିଠି କରିଥିଲେ, ତ ସେଇଟା କାଣା ମାନେ କେନ୍ କେନ୍ ପଞ୍ଚାୟତ କେନ୍ତା ହିସାବରେ ସେଟା ରେସ୍ପଣ୍ଡ କରୁଛନ୍ ଆଉ କେତେ ମାନେ ତାର କାର୍ଯ୍ୟକାରୀ ହେଲାନ?
ଆମ ଯେନ୍ ପଞ୍ଚାୟତମାନଙ୍କୁ ଭତ୍ତାଟା ଡାଇରେକ୍ଟ ସମସ୍ତଙ୍କର ଆକାଉଣ୍ଟକେ ଯିବାର୍ ଲାଗି ଗଭର୍ଣ୍ଣମେଣ୍ଟ ତତ୍ପର ଅଛି, ଆପଣମାନେ ଜାଣିଥିବେ ସେ ଉପରେ। ତ ସବୁ ଆକାଉଣ୍ଟକେ ଗଲା ପରେ କିଛି ଲୋକଙ୍କର ଗାଁରୁ କମ୍ପ୍ଲେନ୍ ଆଉଛି ଯେ ଆମେ ବେଡ଼୍ରୁ ଉଠି ନାଇଁ ପାରବାର୍, ଆମ ଦେହ ଖରାପ ଅଛି ଆଉ ଆମେ ଯାଇ ନାଇଁ ପାରୁ, ତ ଆମକୁ ଯେନ୍ତା ଆଗରୁ ମିଳୁଥିଲା କ୍ୟାସ୍ରେ ପଇସା ମିଲୁ କିମ୍ବା ଆମକୁ ଡାଇରେକ୍ଟ ଘରକେ ଆସିକି ପଇସା ଦିଆଯାଉ ବୋଲି ସେମାନେ ତାଙ୍କର ମତ ଦଉଛନ୍। ତ ସେଇ ଜିନିଷଟା ଆମେ ସବୁ ସରପଞ୍ଚ ଆଉ ଇଓମାନଙ୍କୁ ଡାଇରେକ୍ସନ୍ କରାହେଇଛି ଯେ ତାଙ୍କର ପଞ୍ଚାୟତରେ କେତେ ଲୋକ ଏନ୍ତା ଅଛନ୍ ଯେମାନେ କି ବେଡ଼୍ ରେଷ୍ଟ ଅଛନ୍, ଆସି ନାଇଁ ପାରନ୍, ତାଙ୍କୁ ଆମେ ବ୍ୟାଙ୍କକେ ଆମେ ତାଙ୍କ ଲିଷ୍ଟଟା ଦେଇଦେଲୁ, ସେମାନେ ବ୍ୟାଙ୍କ ବାଲା ଡାଇରେକ୍ଟ ତାଙ୍କୁ ଫେସିଲିଟେଟ୍ କରିବେ ଭତ୍ତାଟା ବୋଲି ଆମେ ସେ ଉପରେ ଆମେ ନେଇଛୁ।
ଯେନ୍ ଯେନ୍ ପଞ୍ଚାୟତ ମାନେ ନାଇଁ ଦେବାର୍, ସେମାନଙ୍କର ଉପରେ ଆପଣ କାଣା କାର୍ଯ୍ୟାନୁଷ୍ଠାନ ନଉଛନ୍?
ନାଇଁ, କିଛି ଲୋକ ଦେଲେଣି, କିଛିଟା ଦେଲେଣି, ଆଉ ବାକି ମାନେ ଦେବେ, ଆଉ ଶୀଘ୍ର ଏଇଟା ସମାଧାନ ହେଇଯିବ।